ପୁରା ଜଳୁଛ ଆଉ।
ମ୍ୟାଡ଼ାମ, ପୁରା ହାଇଲାଇଟ୍।
ମୋବାଇଲ ଲାଗୁଛ।
ପୁରା କ୍ୱାଲିଟି।
କ'ଣ କହିଲୁ?
ମ୍ୟାଡ଼ାମ, ଆପଣ ସୁନ୍ଦର ଦେଖାଯାଉଛନ୍ତି ତ, ମୁଁ ସେଇଥିପାଇଁ କହିଲି ଆପଣ ପୁରା ହାଇଲାଇଟ୍।
ମନ ଭରି ହେଇଗଲା?
କ'ଣଟା ମନ ଭରି ହେଇଗଲା? ତତେ ତ ଏମିତି କିଏ ଛୁଇଁ ନଥିବେ। ସେ କ'ଣ ମତେ ମାରୁଥିଲା? ମତେ ଛୁଇଁ ଦେଇଗଲା ନା।
ଆଉ?
ଆଉ ଏତିକି ଛୁଆଁ ତୁ, ତତେ କିଏ ଛୁଇଁଛି ଜୀବନରେ?
ତତେ ଛୁଇଁଲା ମାନେ ନିଶ୍ଚୟ ମୁଁ କିଛି ପ୍ଲାନ୍ କରିବି, ମୁଁ ବି ଟିକେ ଛୁଇଁବି।
ହଉ, ତୁ ଛୁଇଁକି ଦେଖା।
ହଁ, ଦେଖେଇବି ବ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଏ ପ୍ରଭୁ, ଏ ମନ୍ଦିରରେ ଯେବେଠୁ ମୁଁ କାମ କଲିଣି, ମୋର ଏତିକି ମନେ ରହୁଛି ଯେ ଏଠି ଠାକୁରଙ୍କ ସେବା କଲାବେଳେ ସଂସାରକୁ ମୁଁ ଭୁଲି ଯାଉଛି। ତମେ ମାଙ୍କ ମନ୍ଦିର ରହିବା ଲୋକ, ଏଠି କ'ଣ ପାଇଁ ଆସିଛ?
ତୁମର ପା କାମ ଶିବ ମନ୍ଦିର, ମୋର ହଉଛି କାଳୀ ମନ୍ଦିର।
ତମେ ଏଠି ପଶିକିରି ମୋତେ ପଚାରୁଛ? ମୋର ଦାୟିତ୍ୱ ହେଉଛି ଶିବ ମନ୍ଦିରରେ, ତୁମର ଦାୟିତ୍ୱ ହେଉଛି କାଳୀ ମନ୍ଦିରରେ। ଏଇଟା କୋଉ ମନ୍ଦିର? ଏଇଟା ଶିବ ମନ୍ଦିର। ତମେ ଏଇଟା କୋଉ ମନ୍ଦିର ବୋଲି ମନେ ପଡୁଛି ନା ନାହିଁ? ବାରମ୍ବାର ମୁଁ ଗୋଟେ କଥା କହିଛି, ମନ୍ଦିରରେ କାର୍ଯ୍ୟ କଲାବେଳେ ଗଞ୍ଜେଇ କିମ୍ବା ମଦ ସେବନ କରନି କିମ୍ବା ତୁମେ ଭାଙ୍ଗ ଖାଅ ନାହିଁ।
ଏକଥା କୁହନା, ଭକ୍ତମାନେ ଶୁଣିଲେ ଖରାପ ଭାବିବେ।
କ'ଣ ପାଇଁ ଭାଙ୍ଗ ଖାଉଛ ତୁମେ? ଯାଅ। ବୁଢ଼ାଟିଏ ହେଲାଣି, ମନ୍ଦିରରେ ଗୋଟେ ପୂଜକ ସବୁବେଳେ ଭାଙ୍ଗ ଟେଳାଟିଏ ମାରିଦେଇକିରି ବୁଲୁଛି।
ନନା, ନନା।
ଓಂ କ୍ଲିଂ ନମ ଶିବାୟ ନମ ଶିବାୟ ନମଃ। ହଁ।
ନନା, ଏସବୁ ଏଠି କ'ଣ ଚାଲିଛି?
କ'ଣ ହେଲା?
ମାନେ ମୁଁ ଏତେ ନିଷ୍ଠାର ସହିତ ଏଠି ଆସିଛି ପୂଜା କରିବା ପାଇଁ, ଏ ନନା ମାନେ ଯୋଉ ହସିକି ଏଠି ମଜାକ ଉଡ଼ାଉଛନ୍ତି, ଏଇଟା କ'ଣ ଠିକ୍? ମୁଁ ପାଣି ଫୁଲ୍ ଆଣିଥିଲି, ଦେଖିଲେ ମୋ ଢାଳରେ କେତିକି ପାଣି ଅଛି। ଏମାନଙ୍କ ଯୋଗୁଁ ମୁଁ ଡିଷ୍ଟର୍ବ ହେଇଗଲି ଆଉ ମୋ ପାଣି ପଡ଼ିଗଲା।
ଆରେ ମା, ଠାକୁରଙ୍କ ପ୍ରତି ଯଦି ନିଷ୍ଠା ଥିବ, ମନୋଭାବ ଥିବ, କିଏ କୋଉଠି ମଜାକ ଉଡ଼େଇଲା, କିଏ କ'ଣ କହିଲା, ତମେ କାହିଁ ତାଙ୍କ କଥା ଶୁଣୁଛ? ହଉ, ତମ ନାଁ ଗୋତ୍ର କୁହ।
ମୋ ନାଁ ଆୟୁଷ୍ମତୀ ପ୍ରଧାନ, ଶଙ୍ଖସ୍ୟ ଗୋତ୍ର।
ରାଶି?
ମୀନ ରାଶି।
ଗୋତ୍ର?
ଶଙ୍ଖସ୍ୟ ଗୋତ୍ର।
ଆଚ୍ଛା, ବାପାଙ୍କ ନାଁ?
ଶଙ୍କର୍ଷଣ ପ୍ରଧାନ।
ମା ନା?
ନିରୁପମା ପ୍ରଧାନ।
ଆଉ କିଏ ଅଛନ୍ତି?
ସାରାଂଶ ପ୍ରଧାନ, ମୋ ଭାଇ।
ଠିକ୍ ଅଛି, ନିଅ, ପୂଜା କରିଦେଇଛି।
ନା ନା, ମୁଁ କାଲିଠାରୁ ମନ୍ଦିର ଆସିବି।
କାହିଁକି?
ମତେ ଏମିତି ସମସ୍ତେ ଡିଷ୍ଟର୍ବ କରୁଛନ୍ତି, ମୁଁ ଏଇଠିକି ଆସିବି।
ଶୁଣ ମା, ମୁଁ ଗୋଟେ କଥା କହୁଛି। ତୁମେ ମନ୍ଦିର ଆସିଲା ବେଳେ ପୁଷ୍କରଣୀରୁ ଏଇ ଢାଳରେ ଢାଳେ ପାଣି ଆଣିବ। ପାଣି ଯେମିତି ଗୋଟିଏ ବିନ୍ଦୁ ତଳେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବ। ଆଉ ତୁମ ଓଠରେ ଥିବ ଶିବଙ୍କ ମନ୍ତ୍ର, ନହେଲେ ଶିବଙ୍କ ନାମ। ତମେ ଯେମିତି ଘେରା ମାରୁଥିଲ, ପରିକ୍ରମା କରୁଥିଲ, ସେମିତି କରିବ। ତାପରେ ମୁଁ ପାଣି ନେଇକିରି ଜଳ ଲାଗି କରିବି, ହେଲା? ତାପରେ ଆମେ କଥା ହେବା। ଯାଅ। ଭକ୍ତମାନେ ନିଜ ଦୋଷ ଦେଖୁନାହାନ୍ତି। କୋଉଠି କିଏ ପାଟି କଲା, ମନ୍ଦିର ପରିବେଶର ଦୋଷ, ଆଉ ଦୁନିଆ ସାରା ଦୋଷ, ତାଙ୍କର କିଛି ଦୋଷ ନାହିଁ। ଆରେ ତମେ କେମିତିଆ ପୋଷାକ ପିନ୍ଧିଛ, କେଉଁ ଭଳିଆ ଭାବରେ ଆସୁଛ, କେଉଁଠି ମନ ରଖିଛ, ସେଟାକୁ ଧ୍ୟାନ ଦିଅ।
ଭାଉଜ, ଆସିଲ ମନ୍ଦିର?
ତମେ କିଏ?
ମୁଁ ଏଠି 4 ମାସ ହେଲା ପୂଜା କରୁଛି।
ମୁଁ ତ କେବେ ଦେଖିନି।
ତମେ ଅଲଗା ଟାଇମରେ ରହୁଛ, ମୁଁ ପଳେଇ ଯାଉଛି।
ନାଇଁ ନାଇଁ ନାଇଁ, ମୁଁ କେବେ ତମକୁ ଦେଖିନି ନନା।
ଏ, ତୁ କିଏ?
ମୁଁ ଆସିଥିଲି ପୂଜା କରିବା ପାଇଁ।
ଆରେ ମା, ଏତେ ଦିନ ହେଲା ମୁଁ ତୋତେ ଦେଖିବାକୁ ପାଉନି, କାରଣ କ'ଣ? କୁଆଡ଼େ ଯାଇଥିଲୁ? ଆଉ ତୋ ଭଳିଆ ଭକ୍ତିଆ ସ୍ତ୍ରୀ ଲୋକ ନ ଆସିଲେ ଏ ମନ୍ଦିର ଅଧୁରା।
ନା, ମୁଁ ତ ସବୁବେଳେ ଆସୁଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆୟୁଷ୍ମତୀ ଭବ, ଜଗନ୍ନାଥ ତମକୁ ଭଲ ରଖନ୍ତୁ, ଭଲ ବରଟିଏ ପାଇବ।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ତମେ ସେ ରୋଡରେ ଥିଲ ନା ବୋଧେ, କମେଣ୍ଟ ମାରୁଥିଲ ମତେ।
ନା ନା, ମୋରି ଭଳିଆ ମୋ ଭାଇ ଦେଖିବାକୁ, କିନ୍ତୁ ମୁଁ ନୁହଁ। ସେ ଭାରି ଛତରାଟା। ହଉ ଯା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍।
ଆଉ ଏଇଠି ଠିଆ ହେଇ ପହଳି ଗପ କରୁଥା। ଆରେ ଯା, ସେ ଭକ୍ତମାନେ ଆସୁଛନ୍ତି, ସେଠି ପୂଜା ଉଜା କର, ଆରେ ତାଙ୍କର ସେବା କର, ଫଳ ପାଇବ। ଏଇଠି ଖାଲି ଗପ ସପ ଚାଲିଛି। ଆଉ ମୁଁ ଦାୟିତ୍ୱ ନେବା ଦିନଠୁ ଏତେ ହଇରାଣ ହେଲିଣି। ଛି, ଛି। ଯା ଯା, ପୂଜା କର।
ଦେଖିଲ, ଇଏ ଖାଲି ଶୁଖିଲାରେ ବାଡ଼େଇ ଛାଟି ହଉଛି।
ଶୁଖିଲାରେ ବାଡ଼େଇ ହେଲେ କ'ଣ ଲାଭ? ଆମେ ତାଙ୍କ କଥା ବୁଝିବା ନା ଆଉ, ଯାହା ବି ହେଇଯାଉ। ଆଉ
ଦେଖିଲ ତ ଆଜିକାଲି କି ଫ୍ୟାସନ୍ ଝିଅମାନଙ୍କର।
ତମେ ତ ଦେଖିଲେ, ଆଜି ଝିଅଟା ତ ଏମିତି ହେଇଛି, ସେ ଫୁଲ୍ ଜିନ୍ ପିନ୍ଧିକି ଆଇଛି। କାଲି ଯେଉଁ ଝିଅଟା ହେଇଥିଲା ଭାଇନା, ତମେ ଦେଖିଥିଲେ ପାଗଳ ହେଇଥାନ୍ତ। ସେ ଅଧା ଜିନ୍ ପିନ୍ଧିକି ଆଇଛି ମନ୍ଦିର, ଶିବ ମନ୍ଦିରକୁ ଆସି ପୂଜା କରି ବର ଦେବେ ଠାକୁର ଏଇଥିରେ, ବର ଦେଇକି ତ ଠାକୁର ଉଜାଡ଼ି ପକେଇବେ ଆଉ।
ମତେ ତ ଗୋଟେ ମାରିଥିଲା, କାନ ମୂଳି ଗରମ ହଉଛି। ତାକୁ କଣ କରିବ କିଆଣି, ଯାଇଛି ବ୍ରାହ୍ମଣ ବେଶରେ, ଏଇ ତ ଆଇଲାଣି। ଆଉ ଏ କଣ ନାଚି ନାଚି ଆଉଛୁ? କଣ ଏମିତି ବିଶ୍ୱକପ ଜିତିଲା ଭଳିଆ ଆଉଛୁ?
ଭାରି ଆଜି ଭାରି ଖୁସି ମୁଁ ଅଛି।
କୋଉ ଖୁସି? ଆଜି ଖାଇଛୁ ବୋଧେ ଦି ଚାପଡ଼ା।
ଖାଇଛି, ତାକୁ ମୁଣ୍ଡରେ ହାତ ଦେଇକିନା ଆଶୀର୍ବାଦ ମୁଁ କଲି ଆଜି।
ନା ବା?
ହଁ ବା।
ଆରେ ତୁ ଏମିତି ନନା ବେଶରେ ଗଲୁ, ସେ ତୋତେ ଚିହ୍ନି ପାଇଲାନି?
ସିଏ କିନ୍ତୁ ମୋତେ ଡାଉଟରେ ପଚାରିଲା, କହିଲା ତମେ କ'ଣ ସେଠି ମୋତେ କମେଣ୍ଟ ମାରୁଥିଲ ଏଠି ହାଜର? ମୁଁ କହିଲି ମୁଁ ନୁହଁ, ମୋ ସାନ ଭାଇ ମୋ ଭଳିଆ ଦେଖିବାକୁ। ସେ ଭାରି ଛତରାଟା,
ତତେ ଜାଣି ପାଇଲାନି?
ମତେ କେମିତି ଜାଣିବ?
ତୁ ସାନ ଭାଇ କହିଲୁ, ତୋ ସାନ ଭାଇ ନାଁରେ କଣ କହିଲୁ?
ମୁଁ କହିଲି ସେ ଛତରା ବାତରାଟା, ମୁଁ ନିଜେ ନିଜେ ସାନ ଭାଇକୁ ଶୋଧିବି, ମନକୁ ନିଜେ ଶୋଧିଦେଲି। ଆଉ ହଁ, ତୁ ସମୟ ସେମିତି ପଡ଼ିଛି ଜାଣିପାରୁନୁ।
ନିଜେ ନିଜକୁ ଶୋଧି ହେଇକିରି କହୁଛୁ ମୁଁ ଛୁଇଁନି। ଧନ୍ୟ କହିବ, ମୁଁ ତ କା ଆସରା ନେଲିନି, ମୁଁ ହାତ ଛୁଆଇଁ ଦେଇ ପଳେଇଲା।
ତୁ ତ ମାଡ଼ ଖାଇଲୁ, ମୁଁ ତ ଆଶୀର୍ବାଦ ଦେଲି, ଆଠୁ ବଡ଼ ଖୁସି ଆମ ପାଇଁ କିଛି ଅଛି? ଏଇ ଚାଲ ଯିବା, ସିଏ ଆସିବ। ଚାଲ ପଳେଇ ଆସ, ପଳେଇ ଚାଲ ଏଠୁ ଚାଲ।
ହଁ ଚାଲେ ପଳେଇ।
ନାଇଁ, ଆଜି ମୁଁ ସ୍କୁଟି ନେବିନି, ଆଜି ମୁଁ ଚାଲି ଚାଲିକି ଯିବି। ଓମ୍ ନମଃ ଶିବାୟ।
ଆଇଲା ଆଇଲା। ଆରେ ଆଜି ଗାଡ଼ି କୁଆଡ଼େ ଗଲା କିରେ?
ଆଜି ଦେଖୁଛୁ ଅଲଗା ରୂପ, ଗାଡ଼ି କୁଆଡ଼େ ଗଲା?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କାଇଁ ଏତେ ତାଡ଼ି ତୁଡ଼ି ହଉଥିଲୁ, ଆଜି ତ କିଛି କମେଣ୍ଟ ମାରିପାଇଲୁନୁ?
ତା ଦେହରେ ଠାକୁରାଣୀ ମା ପଶି ଯାଇଛନ୍ତି।
ଓ ଠାକୁରାଣୀ ପଶି ଯାଇଛନ୍ତି, ତୁ ବି ହାତ ଯୋଡ଼ି ଛିଡ଼ା ହ।
ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ଆଜି ସୋମବାର, ଆଜି ସୋମବାର,
ବିଷ୍ଣୁ ମାଧବ ମାଧବ ହରି।
ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତା ଦୁଦୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତା ଦୁଦୁରା ଫୁଲ। କଳସୀରେ ନଉଛି ପୁଣି କଞ୍ଚା କ୍ଷୀର। ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର।
ନନା।
ହଁ ନନା, ଏ ଝିଅର ଟିକେ ପୂଜା କରିଦିଅ। ଶଙ୍କସ ଗୋତ୍ର, ଆୟୁଷ୍ମତୀ ପ୍ରଧାନ। ସରିଗଲା ଝିଅର? ହଁ ମା ନେ। ଆଚ୍ଛା, ଆଜି ପୂଜା କେମିତି ହେଲା?
ଆଜି ବହୁତ ଭଲ ଲାଗିଲା। ଆପଣ ଯେମିତି କହିଥିଲେ ମୁଁ ସେମିତି ଆଣିଲି। ଢାଳରେ ପାଣି ନେଇକି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହିକି ଆସିଲି।
ଆଚ୍ଛା, ଢାଳରୁ ପାଣି ପଡ଼ିନି ତ?
ଜମା ପଡ଼ିନି।
ଲୋକ କଥା ଆପଣଙ୍କ କାନରେ ପଡ଼ିନି?
ନାଇଁ।
ଡିଷ୍ଟର୍ବ ହେଇନାହାନ୍ତି?
ନାଇଁ।
ଠାକୁରଙ୍କ ନାଁ ଧରିଥିଲ?
ହଁ।
ଏବେ ଦେଖ, ସବୁ ଲୋକ ଯେମିତି ଗପିବା କଥା ସେମିତି ଗପୁଛନ୍ତି, କିନ୍ତୁ ତମକୁ କିଛି ଶୁଭିଲାନି। ତାର କାରଣ କ'ଣ ଜାଣିଛ?
କ'ଣ?
ଧ୍ୟାନ। ଯଦି ତୁମେ ଭଗବାନଙ୍କ ପାଖରେ ଧ୍ୟାନ ରଖିବ, ଯଦି ମଗ୍ନ ହବ, ତାହେଲେ ବାହାର ଦୁନିଆରେ କ'ଣ ଘଟୁଛି କିଛି ଜାଣିପାରିବନି। ତେଣୁ ଈଶ୍ୱର ଭକ୍ତିରେ ଥାଆନ୍ତି।
ହଁ, ଆପଣ ଠିକ କହିଲେ। ଆଉ ଆଜି ମୁଁ ବୁଝିଲି, ଏକାଗ୍ରତା ହିଁ ଭକ୍ତିର ମୂଳ ମନ୍ତ୍ର। ଧନ୍ୟବାଦ ନନା।
ଭକ୍ତମାନେ କେବଳ ଦୋଷ ଦିଅନ୍ତି ଠାକୁରଙ୍କୁ, ପରିବେଶକୁ, ଲୋକଙ୍କୁ, କିନ୍ତୁ ଭଗବାନ ସବୁବେଳେ ଚାହିଁଥାନ୍ତି ଭକ୍ତ ମୋତେ କେତେ ଭକ୍ତିରେ ଡାକୁଛି। ଆପଣ ବି ଯଦି ଭକ୍ତିରେ ଡାକିବେ, ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କ କଥା ଶୁଣିବେ। ଯେତେବେଳେ ଆପଣଙ୍କ ଭକ୍ତିରେ ତ୍ରୁଟି ରହିବ, ଆପଣ ଠାକୁରଙ୍କୁ ଡାକୁଥିବେ, ସାଡ଼େ ଘର କଥା ଭାବୁଥିବେ, ଠାକୁରଙ୍କୁ ଡାକୁଥିବେ, କେଉଁଠି ଭୋଜି ହେଉଛି ଭାବୁଥିବେ, ଠାକୁରଙ୍କୁ ଡାକୁଥିବେ, କିଏ କ'ଣ କହୁଛି ଶୁଣୁଥିବେ, ଖାଲି ମିଛରେ ଆପଣ ଅଭିନୟ କରୁଥିବେ, କିନ୍ତୁ କିଛି ଘଟୁନଥିବ। ତେଣୁ ହେ ଈଶ୍ୱର, ଆପଣ ସେଇମାନଙ୍କୁ ଭଲ ପାଆନ୍ତି, ସେଇମାନଙ୍କ କଥା ଶୁଣନ୍ତି ଯିଏ ଆପଣଙ୍କୁ ଭକ୍ତିରେ ଡାକେ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କେବଳ ସେଇ ଭଗବାନ ହିଁ ଜାଣନ୍ତି। ଓಂ ନମଃ ଶିବାୟ।